ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୃଦଙ୍ଗ ବାୟକ ଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ୍ରିପଟା ବୋଲର ବା ସାତ ମାତ୍ରାର ନଦିଆ ବୋଲ ଦେଖିବା। ନଦିଆ ବୋଲ ଦେଖିବା ଆଉ କେମିତି ଗିନି ମରା ହେବ ତା ଦେହରେ ଦେଖିବା, ଆଉ କେମିତି ବାଜିବ ସେ ବୋଲ ତ ଦେଖିବା। ଏଇ ଏପିସୋଡ଼ରେ ମୁଁ ଭାବୁଛି ନଦିଆର ଯେତେକ ବୋଲ ଅଛି ମାନେ ତ୍ରିପଟାର ମୁଁ ଏକାଥରେ ଦେଇଦେବି ବୋଲି ଭାବୁଛି। ଆଉ ଆର ଏପିସୋଡ଼କୁ ଦେଖିବା ଏଇ ତ୍ରିପଟାର ଭଜନରେ କେମିତି ମାନେ ଠେକା ଲାଗିବ, କେଉଁ କେଉଁ ଠେକା ଲାଗିଛି, କେମିତି ଲାଗିବ ତା ଦେଖିବା। ଆଜି ହେଉଛି ସାତ ମାତ୍ରାର ତ୍ରିପଟା ବୋଲ ଏକାଥରକେ ଦେଇଦେଉଛି। ଏପିସୋଡ଼ ଛାଡ଼ିବି, ଏ ଏପିସୋଡ଼ରେ ଆର ଏପିସୋଡ଼ରେ ଦେଖିବା ଭଜନରେ କେମିତି ମାନେ ତ୍ରିପଟା ବୋଲ ବାଜୁଛି। ହଉ ଦେଖିବା, ମୃଦଙ୍ଗ ଉପରକୁ ଯିବା। ଆଗରୁ ଦେଇଛି ଧି ଧିତା ଧି ଧିତା ଧି ଧିତା ଧିତା, ଇଏ ହେଉଛି ପ୍ରଥମ ଏକ ଗୁଣର ବୋଲ। ଦୁଇ ଗୁଣ ଆମେ କାଟ କାଟିଦେଲେ କାଟ କ'ଣ ଦେଇଛି ନା ଧେ ଧିଣ୍ଡା ଗୀତା ନା ଧିନା ନା ଧିନା କିଟା ଧେ, ଏଇଟା ଦେଖେଇଛି। ଆମେ ଦ୍ୱିତୀୟ ବୋଲକୁ ଯିବା। ଦ୍ୱିତୀୟ ବୋଲ କ'ଣ ନା ଧେ ତରଗଡ଼ ଧେ ତରଗଡ଼ ଧେ ତର ଖିଟା ଧେ ତରଗଡ଼ ଧେ ତରଗଡ଼ ଧେ ତର ଖିଟା। କେମିତି ବାଜିବ ନା ଧେ ତରଗଡ଼, ତରଗଡ଼ ଦେଖେଇଛି ଆପଣମାନଙ୍କୁ, ତ ର ଗ ଡ, ପୁଣି ଧେ ତରଗଡ଼ ଧେ ତରଗଡ଼ ଧେ ତର ଖିଟା, ତ ର ଖି ଟା, ଧେ ତରଗଡ଼ ଧେ ତରଗଡ଼ ଧେ, ତିନି ଥର ଧେ ତରଗଡ଼ ଧେ ତରଗଡ଼ ହେଇଗଲା ପରେ ତର ଖିଟାଟା ବାଜିବ। ମନେ ରଖନ୍ତୁ, ଧେ ତରଗଡ଼ ଧେ ତରଗଡ଼ ଧେ ତର ଖିଟା, ଇଏ ହେଉଛି ପ୍ରଥମ ବୋଲ। ଏଥିରେ ଗିନି ବାଜିବ କେମିତି ଦେଖେଇ ଦେଉଛି। ଧେ ତରଗଡ଼ ଧେ ତରଗଡ଼ ଧେ ତର ଖିଟା, ତର ଖିଟା ପାଖରେ ଫାଙ୍କ ରହିବ। ଧେ ତରଗଡ଼ ଧେ ତରଗଡ଼ ଧେ ତର ଖିଟା, ଏମିତି ଗିନି ବାଜିବ। ମୃଦଙ୍ଗର ଯାହା ବାଜିବ ଗିନିରେ ସେଇଆ ବାଜିବ। ଇଏ ବୋଲ ମୁଁ କାହିଁକି କଥା କହୁଛି ନା ମୋ ଗୁରୁ, ମୋ ଗୁରୁଙ୍କର ଗୁରୁ, ଗୁରୁଙ୍କର ଗୁରୁ ମାନେ ଏମିତି ବୋଲ ସବୁ ବଜାନ୍ତି। ନଦିଆ କୀର୍ତ୍ତନରେ ବୋଲ ସବୁ ବାଜେ। ତାପରେ କାଟ କାଟିବେ, ପଦେ ସ୍ୱର ଗାଉଛି। ଆମେ ମୁଖୁରା ଗାଇବା, ଅନ୍ତରା ଗାଇବା। ଅନ୍ତରା ଗାଇବା ପରେ ଲାଷ୍ଟ ଅନ୍ତରାକୁ କାଟିବା, ଆମେ କାଟିକି ତା ଉପର ପାହାଚକୁ ଯିବା। ମୁଁ ପଦେ ଗାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି କାଟ, ଏମିତି ବାଜିବ। ଗିନି ବି ସେମିତି ବାଜିବ। କାଟ ସରିଲା, ଧର ମୁଖୁରା ଗାଇକି ଅନ୍ତରା ଗାଇଲେ କାଟିଲେ ତା ଉପରେ ଫେଜକୁ ଯିବା। କେମିତି ଉପରେ ଫେଜିବା ନା ଧେ ତରଗଡ଼ ଧେ ତରଗଡ଼ ଧେ ଦଧେ। କେମିତି ନା ଧେ ତରଗଡ଼ ଧେ ତରଗଡ଼ ଧେ ଦଧେ, ଧେ ତରଗଡ଼ ଧେ ତରଗଡ଼ ଧେ ଦଧେ। ଇଏ ହେଉଛି ଧେ ତରଗଡ଼ ତ ବା ଆପଣ ଜାଣିଛନ୍ତି, ଧେ ତରଗଡ଼ ଧେ ତରଗଡ଼ ଧେ ତରଗଡ଼ ଦେଖେଇଛି, ଦଧେ ଖାଲି କେବଳ ତା ଦେହରେ ମିଶି ହେଉଛି ଦଧେ ଦଧେ ଦଧେ। ପୁଣି ଆରମ୍ଭ କରିବା ମୂଳରୁ, ଧେ ତରଗଡ଼ ଧେ ତରଗଡ଼ ଧେ ଦଧେ। ଗିନି ସେମିତି ବାଜିବ କେମିତି ନା ଧେ ତରଗଡ଼ ଧେ ତରଗଡ଼ ଧେ ଦଧେ, ଧେ ତରଗଡ଼ ଧେ ତରଗଡ଼ ଧେ ଦଧେ, ଏମିତି ବାଜିବ। ଆଉ ପଦେ ଗାଇ ନେଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଲା କାଟିଲେ, ମାନେ ଆଉ ଉପର ଫେଜୁ ଯିବା। ଉପର ଫେଜୁ କ'ଣ ବାଜିବ ନା ଧେ ତରଗଡ଼ ଧେ ତରଗଡ଼ ଧେ ତରଗଡ଼ ତରଗଡ଼। ଏଥିରେ ଖାଲି ତରଗଡ଼ କାମ ଆପଣ ମନେ ରଖିଲେ ତରଗଡ଼ ତ ହାତରେ ପଶି ଯାଇଥିବ, ଆପଣ ଖାଲି ବଜେଇ ଦେବେ। ଖାଲି ବୋଲଟା ମନେ ରଖିବାକୁ ପଡ଼ିବ। କ'ଣ ନା ଧେ ତରଗଡ଼ ଧେ ତରଗଡ଼ ଧେ ତରଗଡ଼ ତରଗଡ଼ ଧେ ତରଗଡ଼ ଧେ ତରଗଡ଼ ଧେ ତରଗଡ଼ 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 ଧେ ତରଗଡ଼ ଧେ ତରଗଡ଼ ଧେ ତରଗଡ଼ ତରଗଡ଼। କେମିତି ବାଜିବ ନା ଧେ ତରଗଡ଼ ଧେ ତରଗଡ଼ ଧେ ତରଗଡ଼ ତରଗଡ଼ ଧେ ତରଗଡ଼ ଧେ ତରଗଡ଼ ଧେ ତରଗଡ଼ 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 ତରଗଡ଼, ଖାଲି ତ ତରଗଡ଼ ଧେଟା ବାଜୁଛି। ଆଉ ଗିନି ସେମିତି ବାଜିବ। ମୁଁ ଖାଲି ଜଷ୍ଟ ଦେଖେଇ ଦେଇ ଯାଉଛି, ପଛେ ଦେଖୁଛି। ଗିନି ବାଜିବ ତା ତିନି ତା ତିନି ତା ତିନି ତିନି। ଯଦି ଆପଣମାନଙ୍କ ହାତ ସ୍ପିଡ଼ ଅଛି, ଗିନିରେ ବି ତରଗଡ଼ ବଜେଇ ପାରିବେ। ଯଦି ନ ହେଇ ତା ତିନି ତା ତିନି ତା ତିନି ତିନି ତା ତିନି ତା ତିନି ତା ତିନି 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 ତିନି। ଦେଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଲା 4 ପେଜ୍। 5କୁ ଯିବା, ମାନେ 5 ନମ୍ବରକୁ ଯିବା। ଏଠି ଉଠାଣ ବାଜା ଗୋଟେ ଲଗେଇବା। କ'ଣ ନା ଧି ନା ଧି ନା ଧି ନା ଧି ନା ଧି ନା ଘି ତରଗଡ଼ ନା ଘି ତରଗଡ଼ ନା ଘି ତରଗଡ଼ ଧି ନା ଘି ତରଗଡ଼ ନା ଘି ତରଗଡ଼ ନା ଘି ତରଗଡ଼ ଧି। କେମିତି? କେମିତି? ଧି ନା ଘି ତରଗଡ଼ ନା ଘି ତରଗଡ଼ ନା ଘି ତରଗଡ଼ ଧି। ଚାରିଥର ସରିଲା ପରେ 3 ନମ୍ବରକୁ ବାଜିବା। ଧି ନା ଘି ଧି ନା ଘି ତରଗଡ଼ ନା ଘି ତରଗଡ଼ ନା ଘି ତରଗଡ଼ ଧି ନା ଘି ତରଗଡ଼ ନା ଘି ତରଗଡ଼ ନା ଘି ତରଗଡ଼ ଧି। ମନେ ରଖନ୍ତୁ, ଧି ପାଇଲେ ଆମେ ପ୍ରଥମେ ନା ଘି, ଏପଟେ ନା ଏପଟେ ଘି, ତ ର ଗ ଡ, ଧି ନା ଘି ତର ଗ ଡ, ନା ଘି ତର ଗ ଡ, ନା ଘି ତର ଗଡ଼, ପୁଣି ଧି ଧି ନା ଘି ତର ଗଡ଼ ନା ଘି ତର ଗଡ଼ ନା ଘି ତର ଗଡ଼ ଧି ନା ଘି ତର ଗଡ଼। ଗିନି ସେମିତି ତା ତିନି ତା ତିନି ତା ତିନି ତିନି କଣ୍ଟିନ୍ୟୁ ବାଜିବ। କାଟ ଆହୁରି ଦେଇଛି କାଟ କ'ଣ? ଧେ ଧିନ୍ଦା କିଟା ନାଧିନା ନାଧିନା କିଟା ଧା। ଆଉ ଗୋଟେ କାଟ ଦେଇ ଦେଉଛି। ଧେ ଧିନ୍ଦା କିଟା ନା ଧେ ଧିନ୍ଦା କିଟା ତରଗଡ଼ ଝା ତରଗଡ଼ ଝା ତରଗଡ଼ ଝା। ଧେ ଧିନ୍ଦା କିଟା ଦେଖେଇଛି ଆଗ ଭିଡ଼ିଓରେ, ତରଗଡ଼ ଝା ତରଗଡ଼ ଝା ତରଗଡ଼ ଝା। ଆଜି କେବଳ ତରଗଡ଼ ପାଠ, ଖାଲି ତରଗଡ଼ ତରଗଡ଼ରେ ବାଜା। ଆଉ ସେକେଣ୍ଡ ଭିଡ଼ିଓ କରିବା ଭଜନରେ କେଉଁ କେଉଁ ଠେକା ଲାଗିବ। ବଢ଼ିଆ ବଢ଼ିଆ ଠେକା ଅଛି ଭଜନରେ, ମାନେ ତ୍ରିପଟାର ସ୍ୱରରେ ବଢ଼ିଆ ବଢ଼ିଆ ଠେକା ଅଛି। ଆର ଏପିସୋଡ଼ ଦେଖିବା। ଆଜି କେବଳ କୀର୍ତ୍ତନ ପାଇଁ ଏଇଟା ଦେଖେଇଲି। ବହୁତ ମାନେ ଦୁଇ ପ୍ରକାର ବାଟ ରହୁଛି, ଗୋଟେ ଭଜନ ପାଇଁ, ଗୋଟେ କୀର୍ତ୍ତନ ପାଇଁ। ମୁଁ ଦୁଇ ବାଟ ଏକାଥରେ ନେଇକି ଯାଉଛି, ଆପଣମାନେ ବ୍ୟସ୍ତ ହେବେନି। ଭଲ ଭଲ ଜିନିଷ ଆପଣଙ୍କ ପାଖକୁ ମାନଙ୍କ ପାଖକୁ ନେଇ ଆସିବି। ଆଉ ଗୋଟେ କଥା ନା, ଇଏ ଯେଉଁ ବୋଲ ଭଜନରେ ବାଜିବନି, ସେ ବୋଲ ଅଲଗା, ଏ ବୋଲ ନାମରେ ପଛକ ବାଜିପାରିବ, ଭଜନ ଠେକା ଗୁଡ଼ା ନାମକୁ ଆସି ବାଜିପାରିବ, କିନ୍ତୁ ଇଏ ବୋଲ ବାଜିବନି, ବାଗ ଲାଗିବନି, ବାଜିବନି। ସେଇ ତ ତାଳ ବାଜିବନି କାହିଁ, ବାଜିବ କିନ୍ତୁ ମଧୁର ଲାଗିବନି। ସେ ଢାଞ୍ଚା ଅଲଗା, ଏ ଢାଞ୍ଚା ହେଉଛି ଅଲଗା। ହଉ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ସହିତ ଯୋଡ଼ିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।